କଣ ହଉଛି ବେ?
ସାର୍, ଟିଫିନ ଖାଉଛି।
ପୁଅ, କ୍ଲାସ ସରିବାକୁ ତ ଟିଫିନ କୁଆଡ଼େ ଦୌଡ଼ିକି ପଳଉନି।
ସାର୍, ଭୋକ ଲାଗିଲା ତ ବହୁତ, ମୁଁ ସାର୍ ଖାଇଦେଲି ଆଉ।
ରଖ ଭିତରେ ଟିଫିନ ରଖ।
ଗୁଆ ଘିଅ, ଗୁଆ ଘିଅ, ହଁ, ଗୁଆ ଘିଅ, ଗୁଆ ଘିଅ।
ଇଏ କଣ ହଉଛି ବେ?
ସାର୍, ଗୀତ ଗାଉଥିଲି।
ପୁଅ, ଏଠି ବାହାଘର ହଉନି ଯେ ତୁ ଗୀତ ଗାଉଛୁ।
ସାର୍, ବାହାଘର? ସାର୍, ମୋର? ସାର୍, କହିଲେ ମତେ ଲାଜ ଲାଗୁଛି ଆଉ।
ପୁଅ, ଏଇନେ ତ ତତେ ଲାଜ ଲାଗୁଛି, କାଇଁ ପାଠ ପଢିଲା ବେଳକୁ ତ କାଇଁ ଲାଜ ଲାଗୁନି?
ସାର୍, ମତେ ଲାଗୁଛି।
କଣ?
ସାର୍, ଲାଜ ଲାଗୁଛି, ଲାଜ।
ପୁଅ, ବହୁତ ତ କଥା କହୁଛୁ, ପ୍ରଶ୍ନର ତତେ ଉତ୍ତର ଆସୁଛି?
ନାଇଁ ସାର୍, ସେଇଟା ତ ଆସୁନି, କିନ୍ତୁ ଶ୍ୱଶୁର ପୁଅ ସୁସୁ ଆସୁଛି। ସାର୍, ମତେ ଲାଗୁଛି ମୋ କିଡନୀ ଖରାପ ହେଇଗଲାଣି।
କିଡନୀ କେମିତି ନ ଖରାପ ହେବ? ବାହାରେ ଯୋଉ ଯାଇ ବିଡ଼ି ଟାଣୁଛ।
ସାର୍, ବିଡ଼ି ଟାଣୁନି, ଗଞ୍ଜେଇ ଟାଣୁଛି।
ଦି ଚାପଟା ଏଇନେ ଦେବି ଯେ ତୋର ଗଞ୍ଜେଇ ଖିଆ ପୁରା ଛାଡ଼ିଯିବ।
ଚନ୍ଦୁ, ଯଦି ଗଞ୍ଜେଇ ନ ମିଳିଲା ସିଗାରେଟ ଆଣିବୁ।
ଛୋଟ ପିଲାଟା, ବହୁତ ତ ସିଗାରେଟ ଖାଇବା କଥା କହୁଛୁ, ତତେ ଲାଜ ଲାଗୁନି?
ସାର୍, ତମେ କଣ ସିଗାରେଟ ଟାଣୁନ?
ପୁଅ, ଆମେ ବଡ଼।
ବଡ଼ ବୋଲି କଣ ଟ୍ୟାକ୍ସ ଲାଗୁଛି ସିଗାରେଟ ଟାଣିବା ପାଇଁ?
ଚୁପ୍, ଏଠି କେହି ପାଟି ଫିଟେଇବନି।
ସାର୍, ପାଟି ପଟେ କରିନି।
ମୁଁ ଏମିତି ଦୁଷ୍ଟ ପିଲା ସଂସାରରେ ଦେଖିନି। କିଏ ବିଡ଼ି ଟାଣୁଛି, କିଏ ଗଞ୍ଜେଇ ଟାଣୁଛି, କିଏ ସିଗାରେଟ ଟାଣୁଛି।
ସାର୍, ମୁଁ ଟାଣୁନି।
କାଇଁ ତୁ ଟାଣୁନୁ? ତତେ କିଏ ମନା କରୁଛି ଟାଣିବାକୁ?
ସାର୍, ମୁଁ କଣ ଟାଣୁଛି? ସାର୍, ମୁଁ ଖାଲି ଖାଉଛି।
କଣ?
ସାର୍, ଗୁଟକା ଖାଉଛି, ଗୁଟକା। ସାର୍, ଖାଇବାରୁ ମନେ ପଇଲା, ସାର୍, ବହୁତ ଭୋକ ଲାଗିଲାଣି। ସାର୍, ଟିଫିନ ଖାଇଦେବି? ସାର୍, ମୁଁ ଭାବୁଥିଲି ଏଠି କିଛି ପଢାପଢି ତ ହଉନି। ସାର୍, ମୁଁ ଭାବୁଥିଲି ଟିଫିନଟା ଏଠି ଖାଇଦେବି ଆଉ।
କାଢେ।
ସାର୍, କଣ?
ବହି।
ସାର୍, ମୁଁ ତ ଓଡ଼ିଆ ବହି ଆଣିନି।
ନହେଲେ ଇଂଲିଶ ବହି କାଢେ।
ସାର୍, ତାକୁ ବି ଆଣିନି।
ନହେଲେ ଇତିହାସ ବହି କାଢେ।
ସାର୍, ତାକୁ ବି ଆଣିନି।
କଣ ଆଣିଛୁ? ଖାଲି ବ୍ୟାଗ ନେଇକି ଆଣିଛୁ?
ନାଇଁ ସାର୍, ଟିଫିନ ଆଣିଛି।
ତତେ ଆଉ ତୋ ଟିଫିନ କି ଆଜି।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।